ୱେଷ୍ଟଇଣ୍ଡିଜ୍ ସାମ୍ନାରେ ବିଶାଳ ରନ୍ର ପାହାଡ଼ ଛିଡ଼ା କଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ର ଓପନିଂ ଯୋଡ଼ି ଦେଲେ ଟିମ୍ ଇଣ୍ଡିଆକୁ ପ୍ରତିଉତ୍ତର। 500 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ବିରାଟ କୋହଲି ମାରିଲେ ନିଜ କ୍ୟାରିୟରରେ 29ତମ test century. Day 2 session 2 ଶେଷ ସୁଦ୍ଧା ୱେଷ୍ଟଇଣ୍ଡିଜ୍ ସାମ୍ନାରେ ବଡ଼ ସ୍କୋର ଛିଡ଼ା କରିଥିଲା ଟିମ୍ ଇଣ୍ଡିଆ। ତା ଜବାବରେ ଠିକ୍ଠାକ୍ ପ୍ରତିଉତ୍ତର ଦେଉଛନ୍ତି ଟିମ୍ ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ମାନେ। ଡେ 2ରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆସିଲା ଟେଷ୍ଟ ମ୍ୟାଚ୍ରେ 29ତମ ଶତକ। ଟିମ୍ ଇଣ୍ଡିଆ ଡେ 2ରେ 288 ରନ୍ରେ 4 ୱିକେଟ୍ରେ ଷ୍ଟାର୍ଟ କରିଥିଲା। ଡେ 2ର ଆରମ୍ଭ ବହୁତ ସୁନ୍ଦର ଥିଲା ଟିମ୍ ଇଣ୍ଡିଆ ପାଇଁ। ଡେ 2ର ଫାର୍ଷ୍ଟ ସେସନ୍ରେ ସାନନ ଗ୍ରାବେଲଙ୍କ ବଲ୍ରେ ଏକ୍ସଟ୍ରା କଭରରେ ଚୌକା ମାରି ନିଜ କ୍ୟାରିୟରର 29ତମ ସେଞ୍ଚୁରୀ ଲଗାଇଥିଲେ ବିରାଟ କୋହଲି। 500ତମ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ରୂପେ ସେଞ୍ଚୁରୀ ଲଗାଇଛନ୍ତି ବିରାଟ କୋହଲି। ଅନ୍ୟପଟେ ବିରାଟ କୋହଲିଙ୍କ ଭାଗିଦାରୀ ରବୀନ୍ଦ୍ର ଜାଡେଜା ମଧ୍ୟ 50 ଲଗାଇଥିଲେ। ବିରାଟ କୋହଲି ନିଜି ସ୍କୋର 121 ରନ୍ ଥିଲାବେଳେ ହାସ୍ୟାସ୍ପଦ ଭାବରେ ରନ୍ ଆଉଟ୍ ହୋଇଥିଲେ। ବିରାଟ କୋହଲି 206 ବଲ୍ରେ 121 ରନ୍ର ପାରି ଭିତରେ 11ଟି ଚୌକା ଲଗାଇଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ 58.74 ଥିଲା। ବିରାଟ କୋହଲି ଆଉଟ୍ ହେବା ପରେ ପିଚ୍କୁ ଆସିଥିଲେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ସେ ନିଜ ପାରିର ଆରମ୍ଭକୁ ଚୌକା ମାରି ଷ୍ଟାର୍ଟ କରିଥିଲେ। ଅନ୍ୟପଟେ ରବୀନ୍ଦ୍ର ଜାଡେଜା ସୁନ୍ଦର ଇନିଂସ ଖେଳୁଥିଲେ। ରବୀନ୍ଦ୍ର ଜାଡେଜାଙ୍କ ପତ୍ତା ଗୋଲ କିମାର ରୋଚ କରିଥିଲେ। ରବୀନ୍ଦ୍ର ଜାଡେଜା 152 ବଲ୍ରେ 61 ରନ୍ର ପାରି ଖେଳିଥିଲେ। ନିଜ ଇନିଂସରେ ସାର୍ ରବୀନ୍ଦ୍ର ଜାଡେଜା ପାଞ୍ଚଟି ଚୌକା ଲଗାଇଥିଲେ। ଜାଡେଜା ଆଉଟ୍ ହେବା ପରେ ରବିଚନ୍ଦ୍ର ଅଶ୍ୱିନୀ ଆଉ ଇଶାନ କିଶନଙ୍କ ମଧ୍ୟରେ ଛୋଟ ପାର୍ଟନରସିପ୍ ହେଇଥିଲା। ଇଶାନ କିଶନ 27 ବଲ୍ରେ 25 ରନ୍ର ପାରି ଖେଳି ସିମ୍ପଲ କ୍ୟାଚ୍ରେ ଆଉଟ୍ ହେଇଥିଲେ। ତାଙ୍କ ପାରିରେ ଚାରୋଟି ଧୂଆଁଧାର ଚୌକା ଦେଖିବାକୁ ମିଳିଥିଲା। ରବିଚନ୍ଦ୍ର ଅଶ୍ୱିନୀ ଏକ ସୁନ୍ଦର ଇନିଂସ ମଧ୍ୟ ଖେଳିଥିଲେ। ରବିଚନ୍ଦ୍ର ଅଶ୍ୱିନୀ 78 ବଲ୍ରେ 56 ରନ୍ର ପାରି ଖେଳିଥିଲେ। ତାଙ୍କ ପାରିରେ ଆଠଟି ଦର୍ଶନୀୟ ବାଉଣ୍ଡ୍ରି ଲଗାଇଥିଲେ। ଟିମ୍ ଇଣ୍ଡିଆର ଟେଲେଣ୍ଡର ଯଥାକ୍ରମେ ଜୟଦେବ ଉନଡକଟ 7, ମହମ୍ମଦ ସିରାଜ 0 ଆଉ ମୁକେଶ କୁମାର 0 କରିଥିଲେ। ଟିମ୍ ଇଣ୍ଡିଆ 128 ଓଭର ବ୍ୟାଟିଂ କରି 438 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ୱେଷ୍ଟଇଣ୍ଡିଜ୍ ପକ୍ଷରୁ କିମାର ରୋଚ ତିନୋଟି ୱିକେଟ୍ ନେଇଥିଲେ। ଜୋମେଲ ୱାରିକାନ ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ। ଜେସନ୍ ହୋଲ୍ଡର ଦୁଇଟି ୱିକେଟ୍ ନେଇଥିଲେ। ସାନନ ଗାବ୍ରିଏଲ ଆଜିଙ୍କ୍ୟ ରାହାଣେକୁ ବୋଲ୍ଡ କରିଥିଲେ। ପାହାଡ଼ ଭଳି ସ୍କୋରକୁ ପିଛା କରିଥିଲେ ଟିମ୍ ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ମାନେ। 438 ରନ୍ର ପିଛା କରି ଟିମ୍ ୱେଷ୍ଟଇଣ୍ଡିଜ୍ର ଓପନିଂ ଯୋଡ଼ି କ୍ରେଗ୍ ବ୍ରାଥୱେଟ୍ ଆଉ ତ୍ୟାଗନାରାୟଣ ଚନ୍ଦ୍ରପାଲ ବ୍ୟାଟିଂ କରିଥିଲେ। ଟିମ୍ ଇଣ୍ଡିଆର ବୋଲରକୁ ଠିକ୍ଠାକ୍ ବ୍ୟାଟିଂ କରିଥିଲେ ସେଇ ଦୁଇ ଜଣ ଓପନିଂ ଯୋଡ଼ି। ଟିମ୍ ଇଣ୍ଡିଆ ପାଇଁ ବୋଲିଂରେ ଡେବ୍ୟୁ କରିଥିଲେ ୟଙ୍ଗ ବୋଲର ମୁକେଶ କୁମାର। ଡେବ୍ୟୁଟାଣ୍ଟ ବୋଲର ଡେ 2ର ମାତ୍ର 4 ଓଭର ବୋଲିଂ କରିଥିଲେ। ଟିମ୍ ୱେଷ୍ଟଇଣ୍ଡିଜ୍ର ଓପନିଂ ଯୋଡ଼ି 34 ଓଭର ବ୍ୟାଟିଂ କରିଥିଲେ। ଟିମ୍ ଇଣ୍ଡିଆକୁ ୱେଷ୍ଟଇଣ୍ଡିଜ୍ର ପ୍ରଥମ ୱିକେଟ୍ ଟିମ୍ର ସ୍କୋର 71 ରନ୍ ଥିଲାବେଳେ ଆସିଥିଲା। ତ୍ୟାଗନାରାୟଣ ଚନ୍ଦ୍ରପାଲ 95 ବଲ୍ରେ 33 ରନ୍ର ପାରି ଖେଳି ସାର୍ ରବୀନ୍ଦ୍ର ଜାଡେଜାଙ୍କ ଫିରକିରେ ଫସି ଆଉଟ୍ ହୋଇଥିଲେ। ତ୍ୟାଗନାରାୟଣ ଚନ୍ଦ୍ରପାଲ ତାଙ୍କ ପାରରେ ଚାରୋଟି ଚୌକା ଲଗାଇଥିଲେ। କ୍ରେଗ୍ ବ୍ରାଥୱେଟ୍ 128 ବଲ୍ରେ 37 ରନ୍ର ପାରି ଖେଳି ପିଚ୍ରେ ଅଭିଜିତ ଅଛନ୍ତି। ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନକୁ ସାଥ ଦେଉଛନ୍ତି ଡେବ୍ୟୁଟାଣ୍ଟ ବ୍ୟାଟ୍ସମ୍ୟାନ୍ କ୍ରିକ୍ ମାକେଞ୍ଜି। ଡେ 2 ଶେଷ ସୁଦ୍ଧା ଟିମ୍ ୱେଷ୍ଟଇଣ୍ଡିଜ୍ ଗୋଟେ ୱିକେଟ୍ରେ 86 ରନ୍ ବନାଇ ନେଇଛି। ୱେଷ୍ଟଇଣ୍ଡିଜ୍ ସାମ୍ନାରେ ଆହୁରି 352 ରନ୍ର ଟ୍ରେଲ୍ ଅଛି। ଟିମ୍ ଇଣ୍ଡିଆକୁ ଆହୁରି ନଅଟି ୱିକେଟ୍ ଦରକାର ଅଛି ୱେଷ୍ଟଇଣ୍ଡିଜ୍କୁ ଅଲ୍ ଆଉଟ୍ କରିବା ପାଇଁ। ଦେଖିବାର କଥା, ଡେ 3ରେ ଟିମ୍ ଇଣ୍ଡିଆର କେଉଁ ବୋଲର ଅଧିକା ୱିକେଟ୍ ନେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଡେ 3ରେ ଟିମ୍ ୱେଷ୍ଟଇଣ୍ଡିଜ୍କୁ ଅଲ୍ ଆଉଟ୍ କରିପାରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।